ମମିତା ମେହେର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଶୁଣାଣି। ପରିବାର ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା, ଆଉ ଆବେଦନର ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ହତ୍ୟା ମାମଲାରେ ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଏ ମାମଲାରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର ୩ ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ମମିତା ମେହେରଙ୍କ ପରିବାର ଲୋକ ଗତକାଲି ହାଇକୋର୍ଟରେ ଆବେଦନ କରିଥିଲେ। ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ଏ ଆବେଦନ କରାଯାଇଥିଲା। ଏମିତିକି ପରିବାର ପକ୍ଷରୁ ଗୃହ ସଚିବଙ୍କଠୁ ଆରମ୍ଭ କରି ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ କରିଥିଲେ ଘର ଲୋକ। ତେଣୁ ଏବେ ହାଇକୋର୍ଟ ଏ ମାମଲାରେ ତଦନ୍ତ ରିପୋର୍ଟ ମାଗିଛନ୍ତି। ଗୋଟେ ପଟେ ମମିତାଙ୍କ ଘର ଲୋକ ଚାପଗ୍ରସ୍ତ ହୋଇ ରହୁଥିବା ବେଳେ ଏପଟେ ସରକାରଙ୍କୁ ତଦନ୍ତ ରିପୋର୍ଟ ବା ଷ୍ଟାଟସ୍ ମାଗିଛନ୍ତି ହାଇକୋର୍ଟ। ତେଣୁ ତଦନ୍ତ ରିପୋର୍ଟ ଏ ବାବଦରେ ସରକାର କ'ଣ ଦେଉଛନ୍ତି ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.